ତେବେ ଅଧିକ ସୂଚନା ପାଇଁ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ପ୍ରଦୀପ, ଏ ଡିଜାଇନରେ ପରିବର୍ତ୍ତନ କରାଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର, ଯାହାକି ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କୁ ଅଧିକ ଆକୃଷ୍ଟ କରିବ, ଆଜି ଯାହା କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଏହା କେତେ ମାସ ସମୟ ଲାଗିବ?
ଦେଖନ୍ତୁ ଦୁର୍ଗାମାଧବ, ଆପଣ ଜାଣିଛନ୍ତି ଯେ ଆଜି ଯୋଉ ଆଇନ ମନ୍ତ୍ରୀ ଘୋଷଣା କରିଛନ୍ତି, ଯୋଉ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଅଛି ତା ଡିଜାଇନିଂରେ ପରିବର୍ତ୍ତନ କରାଯିବ ଏବଂ ପରିବର୍ତ୍ତନ କରିବା ପାଇଁକା ପ୍ରାୟ 2-3 ମାସ ପରେ କାର୍ଯ୍ୟ ଆରମ୍ଭ କରିବେ। ତା ପୂର୍ବରୁ ମଧ୍ୟ ବିଚାର ବିମର୍ଶ କରିବା ପାଇଁକା ବି ମଧ୍ୟ କହିଛନ୍ତି। ଯଦି ଆପଣ ଅନ୍ୟପଟେ ଦେଖିବେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ପ୍ରାୟତଃ ଶେଷ ହୋଇଯାଇଛି। ଆଉ କାଁ ଭାଁ କାମ ଯୋଉ ମଠମାନଙ୍କର ରହିଛି, ସେସବୁ କାମ ଗୁଡ଼ା କିଛି କିଛି ହେଉଛି। ତ ଏହା ଭିତରେ ଯୋଉ ଚାରିଦ୍ୱାରରେ ଯୋଉ ଚାରୋଟି ଯଜ୍ଞ ମଣ୍ଡପ କରିବା ପାଇଁକା ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଥିଲା ବା ପୂର୍ବ ସରକାରଙ୍କର, ପୂର୍ବ ରାଜ୍ୟ ସରକାରଙ୍କର ଯୋଉ ବ୍ୟବସ୍ଥା ଥିଲା, ତାକୁ ତ ହେଇପାରିନି। ଯଜ୍ଞ ମଣ୍ଡପ ଗୁଡ଼ିକ ଘର ଭଳିଆ କିଛି ହେଇଛି, କିନ୍ତୁ ସେଥିରେ ଯଜ୍ଞ ମଣ୍ଡପର କିଛି ମାନେ ଦେଖିବାର ଯଜ୍ଞ ମଣ୍ଡପ ପାଇଁକା ସେମିତି କୌଣସି ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। ପର୍ଯ୍ୟଟକମାନେ ଯୋଉ ଆସୁଛନ୍ତି, କେବଳ ଖଣ୍ଡେଲାଇଟ୍ ପଥର ଚାରିପଟ ଯାକ ପଡ଼ିଛି ଏବଂ ଯେହେତୁ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଖଣି ଥିଲା, ସେ ଖଣିରୁ ଖଣ୍ଡେଲାଇଟ୍ ପଥର ଆଣିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଯୋଉ ଖଣ୍ଡଲାଇଟ୍ ପଥର ରାସ୍ତାରେ ସବୁ ପକାଇ ଯାଇଛି। ରାସ୍ତାକୁ ଉପର ତଳ କରିଦିଆଯାଇଛି। ଗ୍ରାଉଣ୍ଡ ଫ୍ଲୋର ଗୋଟେ ରାସ୍ତା କରାଯାଇଛି ଚଟାଣ ଏବଂ ତା ଉପରକୁ ଆଉ ଗୋଟେ ଫ୍ଲୋର କରିକିରି ତାକୁ ଚାରିପଟ ଯାକ ବୁଲେଇଛନ୍ତି, ଯୋଉଥିରେ କି ଟଏଲେଟ ଯାକ ସବୁ ସେଥିରେ ରହିଛି। ଗାଧୁଆଘର ରହୁଛି, ଟଏଲେଟ ହଉ ବା ଆପଣଙ୍କର କ୍ଲକ୍ ରୁମ୍ ହଉ, ଏଇସବୁ ଜିନିଷ ଗୁଡ଼ାକ ସେ ସ୍ଥାନମାନଙ୍କରେ ସ୍ଥାନ ପାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଭକ୍ତ ଏବଂ ଦର୍ଶନାର୍ଥୀ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁକା ଯଦି କିଛି ପରିବର୍ତ୍ତନ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଯୋଉ ଦର୍ଶନ ବ୍ୟବସ୍ଥା, ସେ ଦର୍ଶନ ବ୍ୟବସ୍ଥାଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଦର୍ଶନ ବ୍ୟବସ୍ଥାରେ ସୁଧାର ଆସିପାରି ନାହିଁ। କିନ୍ତୁ ଦର୍ଶନ ବ୍ୟବସ୍ଥା ପାଇଁକା ନୂଆ ବର୍ଷରୁ ଗୋଟେ ନୂଆ ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପାଇଁକା ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ଏଇ ବ୍ୟବସ୍ଥା କିଭଳି ଭାବରେ ହେବ, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ବରିଷ୍ଠ ନାଗରିକ ହୁଅନ୍ତୁ, ବରିଷ୍ଠ ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଦିବ୍ୟାଙ୍ଗ ଲୋକମାନେ ହୁଅନ୍ତୁ, ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ପାଇଁକା କେମିତି ବ୍ୟବସ୍ଥା କରାଯିବ, ଏଇ ନେଇକରି ଶ୍ରୀମନ୍ଦିର ପ୍ରଶାସନ, ଯେହେତୁ ବର୍ତ୍ତମାନ ପରିଚାଳନା କମିଟି ନାହିଁ, ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେଇପାରିନାହିଁ, ରାଜ୍ୟ ସରକାର କରିପାରିନାହାନ୍ତି, ଅନେକ ଉନ୍ନୟନ କାମ ବି ମଧ୍ୟ ବାଧାପ୍ରାପ୍ତ ହେଉଛି, ଉନ୍ନୟନମୂଳକ କାମ ବି ମଧ୍ୟ ହୋଇପାରୁନାହିଁ। ଅନ୍ୟପଟେ ଯଦି ଆପଣ ଦେଖିବେ, ଏଇ ଯୋଉ ଦର୍ଶନ ବ୍ୟବସ୍ଥା ଉପରେ ନିହାତି ରାଜ୍ୟ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ହେଇଛି। ପ୍ରତିହାରୀ ନିଯୋଗ ହଉ, ବରିଷ୍ଠ ସେବକ ହଉ, ସେମାନଙ୍କ ସହିତ ବିଚାର ବିମର୍ଶ କରିବା ଦରକାର, ଆଲୋଚନା କରାଯିବା ଦରକାର। ଦର୍ଶନ ବ୍ୟବସ୍ଥାଟାକୁ ଯେଉଁ ପର୍ଯ୍ୟନ୍ତ ଶୃଙ୍ଖଳିତ ନ ହୋଇଛି, ଏ ଅନ୍ୟ ବ୍ୟବସ୍ଥା ଯେତେ ଯାହା କଲେ ମଧ୍ୟ ଭକ୍ତ ମନରେ ଶାନ୍ତି ଆସିପାରିବନି। କାହିଁକି ସେ ହେଉଛନ୍ତି ଭାବର ଠାକୁର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଯୋଉ ବିଧି ବ୍ୟବସ୍ଥା ରହୁଛି,
ନିହାତି ପରବର୍ତ୍ତୀ ସମୟରେ ମଧ୍ୟ ଏସବୁ ଉପରେ ଆପଣ ଯାହା ଯାହା କହୁଛନ୍ତି ଯେ ଭକ୍ତମାନେ, ଶ୍ରଦ୍ଧାଳୁମାନେ କଣ ଚାହୁଁଛନ୍ତି, ତା ଉପରେ ନିହାତି ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ସରକାରଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ତମାମ ସୂଚନା ପାଇଁ।